ଯେତେ ବେଲ୍ ଲାଗଲା ହେଲେ କାଁ କର୍ମା? ଲାଖ ଲାଖ ଟଙ୍କା କମାବୁ ଆରୁ ବେଲ୍ ନି ବୁଲଲେ, ଏତ୍କିଟେ ପଇସା ବେଲ୍ ନି ବୁଲଲେ ବାହାରବା କେଁ କହ ତ? ବସି ତ। ଏକେ ସାର୍ ତ 4-5 ଲାଖ ଧରିକରି ଯିମା ଗୋ ବେଲ୍ ବୁଡ଼ଲେ, ହେଁ? ହେଥିର୍ଲାଗି ଇଟା ATM ନ ଜୁଗିଛୁଁ ଆଜି। ATM ଠାନେ ଇଟା ଜୁଗିଛୁଁ, 5 ଲାଖ ଟଙ୍କା ଆଜି ଧରିକରି ଯିମୁ, ନାଇଁ ହେଲେ ନି ଯାଉଁ। ଆଜି ବେଲ୍ ବୁଡ଼ା ତ ନି ଦେଲେ ନି ଯାଉଁ ନା। 5 ଲାଖ ଏନ୍ତା କରି ଗନମା, ତାପରେ ଯିମା। ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେଇଁ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD Gond family ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଭିଡ଼ିଓ ମାନେ ଏଇଟା ହଉଛେ କି ନି, ଏଇ ଯେତେ ଭିଡ଼ିଓ ଆଜିର ଭିଡ଼ିଓ ବୋଲୁନ୍ ତ, ଏଇଟା 13 ତାରିଖର ଭିଡ଼ିଓ, ମଙ୍ଗଳବାର ଦିନର ଭିଡ଼ିଓ। ଆମେ ଏଇଟା ଆସିଛୁଁ ପାଟନାଗଡ଼କେ ପଇସା କାଢ଼ବାର୍ ଲାଗି, ପଇସା ବାହାର କରାବାର୍ ଲାଗି ତାମାନେ। ବାକି ATMରେ ପଇସା ଗୁଠେ ନାଇନ, ଯେତେ ଭିଡ଼ ଥିଲେ ଯେ ନି କହନ, ଭିତରେ ତ ଦୁଇ ଚାରି ଜଣ ଜୁଗି କରି ରହିଥିଲେ। ଯେତେବେଲେ ଜାନଲେ ପଇସା ନାଇନ ATMରେ ବୋଲିକରି ସେମାନେ ବି ପଲାଲେ। ଆଉ ଆମେ ATMକେ ନି ଆସି, ଆମେ ଆଇଛୁଁ ଷ୍ଟେଟ୍ ବ୍ୟାଙ୍କକେ। ଆଉ ଯେନ୍ ଆଡ଼େ ବି ଦେଖିବେ ଗଦା ଗଦା ଲୋକ୍, ଗଦା ଗଦା ଲୋକ୍, ମେହେଜି ଦେଖୁନ୍ ଗଦା ହେଇଛନ୍। କାଏଁ ହେଲେ କହେମି, ଏଇଟା ସବୁ ଗ୍ରୁପ୍ ପାର୍ଟି ମାନେ, ହେଥିର୍ଲାଗି ଗ୍ରୁପ୍ ପାର୍ଟି ବାଲେ ଗଲେ ଇନି ବ୍ୟାଙ୍କରେ ପୁରା ବହୁତ ଭିଡ଼ ଥିଲେ। ବେଲେ ଆମେ ଯେତେବେଲେ ଗଲୁ କିନି, ଘରୁ ଖାଇ ପିଇ କରି ତ ଯାଇଥିଲୁ, ସେନ୍କେ ଗଲୁ ବେଲକେ ପୁରା ଲମ୍ବା ଲାଇନ୍‌ରେ ବୁଆ ବ୍ୟାଙ୍କରେ। ତାପରେ 2 ବାଜିଗଲା। ଲମ୍ବା ଲାଇନ୍‌ରେ ଯେହେତୁ ଅଛୁଁ ବେଲେ ଆମର୍ କାମ୍ ତ ଆଗଲି ଯଉନ୍ ସାର୍ ନି ହୁଏ ନା। ଆମେ 12:30 ବଜେକେ ପହଞ୍ଚି ଯାଇଥିଲୁନ। ବାକି ଲମ୍ବା ଲାଇନ୍ ଲାଗିକିନି ଆମର୍ ଲାଇନ୍ ଯେତେବେଲେ, ଆମର୍ ନମ୍ବର୍ ଯେତେବେଲେ ଆସ୍ଲା ବୋଲୁନ୍ ତ, 2 ବାଜିଗଲା ବେଲେ ସବୁ ଷ୍ଟାଫ୍ ବାଲେ ଖାଇ ପଲାଲେ। ଆଉ ଖାଇଗଲା ଭିତରେ ତ ଆର୍ କିଛି କାମ୍ ନି ହୁଏ, ହେଥିର୍ଲାଗି ଆମକୁ ସେନ ବସି ବସି ବୋର୍ ଲାଗିଗଲା ବେଲେ ଆସିକରି ଇଟା ବାହାରେ ଇଟା ଟିକେ ବସିଥିଲୁ। ଆଉ ଇନ ସେ କାଣା ପାଟନା କପ୍ ବୋଲିକରି ପ୍ରୋଗ୍ରାମଟି ଥିଲା, ଆମର୍ ସଙ୍ଗୀତା ସିଂଦେଓ ଆସବାର୍ ଥିଲା ବେଲେ ହେଟା ହେଥିର୍ଲାଗି ବି ଆସ୍ଲୁ ବେଲେ ଟିକେ ବେଶୀ ଭିଡ଼ ଭାଡ଼ ଥିଲେ, ବାକି ଇହାଚିନି ଟିକେ କମିଥିଲେ ନ, ବ୍ୟାଙ୍କରେ ଭିଡ଼ ନି କମିଥାଇ। ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଗଦା ଗଦା ଲୋକ୍ ପରି, ହେଥିର୍ଲାଗି। ଆଉ ହେଟା ଆମକୁ ଏଟା କହିସାରିଲିନ, ଗ୍ରୁପ୍ ପାର୍ଟି ମାନେ ଯେତ୍କି ଥିଲେ ଯେ କିନି ମାହେଜି ମାନେ, ଆମର୍ ଜୁଏଁ ଗୁଟେ ଆମକୁ ଇଠାନେ ଭେଟ୍ଲେ ମତେ ବେଲେ କିନି, କାହିଁ ଆଇଛ ବୋଲିକରି କହିଲେ, ଆଉ କେନ୍ତା ଅଛ କାଣା ପଚରା ଉଚରା ହେଲୁ ବେଲେ କିନି, ଗ୍ରୁପ୍ ପାର୍ଟି କେଁ ବୋଲିକରି କହିଲେ। ବେଲେ ନାଇଁ ଗୋ, ଧାନ୍‌ର ପଇସା କାଢ଼ବାର୍ ଲାଗି ଆଇଛୁଁ ବୋଲିକରି କହେଲି। ଆଉ ଯେନ୍ ପରିସ୍ଥିତି ହେଲାନ ଯେ ନି କହୁନ, ଧାନ୍ ଚାଷ୍ ଆର୍ କାଣା କର୍ମା, ଧାନ୍ ଚାଷ୍ ନି କରି କରି କିନି ଗ୍ରୁପ୍ ପାର୍ଟି ଗୁଟେ ଗୁଟେ ଖୁଲବାର୍ କଥା। SHG ଗ୍ରୁପ୍‌ରେ ମିଶିଲେ ପଛେ ଲାଭ୍ ଦେବାରେ ବୁଆ, ଏଇ ଚାଷ୍ କରି କରି ଆର୍ କିଛି ଲାଭ୍ ନାଇନ। ଯେନ୍ତା ହାଲତ୍ ହେଲା ଯେ ଆମର୍, ପୁରା 12 ବଜେନୁ ଯାଇଛୁଁ ଯେ କିନି, ଇହାଚିନି ଇଟା 3:30 ହେଇଗଲାନ। 3:30 ତକ୍ ବି କିନି ଇଠାନେ। ତାପରେ ସେ କହିଲେ କି ତମର୍ ଆକାଉଣ୍ଟ ଛୋଟ୍‌ଟା, ବଡ଼୍ କରାଲେ ଯାକ ବୋଇଲେ। ତାପରେ ସେଥିର୍ଲାଗି ବି ଆପ୍ଲାଏ କରିଦେଲୁ ATM କରବାର୍ ଲାଗି। ମୋର୍ ତ ATM ନାଇନ ବେଲେ ATM ଲାଗି ବି ଆପ୍ଲାଏ କରିଦେଲୁ। ଆଉ ତାପରେ ତମେ ସେ ଶାଖାନ ଏଇଟା କରିଥିଲ, ସେନ୍କେ ଯାଅ ବୋଇଲେ। ତାପରେ ଇନକେ ପଲେଇ ଆସ୍ଲୁ ଇଟା ଶାଖା ଠାନ୍‌କେ। ଦେଖୁନ୍, ଇଠାନେ ବି ଫେର୍ ବୋଇଲେ କିନି, କାଣା ଗୁଟେ ବୋଇଲେ ଆଉ ହେନ୍ତା ନି ହୁଏ ବୋଇଲେ, ପାନ୍ କାର୍ଡ଼ କି କାଣା ବୋଇଲେ କି ଜାନିଛେ। ତାପରେ ଫେର୍ ହେଠାନୁ ପଲେଇ ଆସ୍ଲୁ ଷ୍ଟେଟ୍ ବ୍ୟାଙ୍କ ଠାନ୍‌କେ। ଷ୍ଟେଟ୍ ବ୍ୟାଙ୍କ ନ ଫେର୍ ବୋଇଲେ କିନି, 50,000 ତକ୍ ଦେଇପାରମୁ ବୋଇଲେ ବେଲେ କିନି ଟିକେ ଆଶା ଦିସ୍ଲା, ଯାହା ବି ହଉ 50,000 ହେଲେ ଧରିକରି ଯିମା ବୋଲିକରି ମନେ ହେନ୍ତା ଭାବିଥିଲୁ। ବାକି ହେଲା କି ନି ହେଲା ଯେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜିର ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍‌ରେ ଯେନ୍‌ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ ଟିକେ କରିକରି ସିଓର ଯିବେ। ତାପରେ କିନି ଇନ କାଣା ହେଲା, ଇଟା ନମିନି ଡକାଲେ। ତାପରେ ଗନ୍ତିଆ ତ ଆସିନି, ମୁଇଁ ମାମୁଁ ମାଇଁ ସାଙ୍ଗେ ଯାଇଥିଲି ବେଲେ ହେଥିର୍ଲାଗି। ତାପରେ ଯଉଁ ହେଲେ କହି କୁହା ଦେଖମା ବୋଇଲୁ, ଆର୍ ଫର୍ମ ସେନ ଦେଇଦୁଆ କରି ଆମେ 4 ବାଜି ଯାଇଥିଲାନ ଏଇ ଟାଇମ୍‌କେ ଦେଖୁନ୍। ବେଲେ ଏଠାନ୍‌କେ ଇଟା ପଲେଇ ଆସ୍ଲୁ, ଟିକେ ଟିଫିନ୍ ପତର୍ କର୍ମୁ ବୋଲିକରି ପଲେଇ ଆସ୍ଲୁ ନାଇଁ, ପୁରା ଏଠାନୁ ଟିଫିନ୍ କରିକରି ଘରକେ ଏକା ପଲାମୁନ। ବେଲେ ଇନ ଟିଫିନ୍ କରବାର୍ ଲାଗି ଆଉ କିନି ଇଠାନେ ଯେନ୍ ଦେଖୁନ୍, ଏଇ ଯେନ୍ ପହେଲା ଭିଡ଼ିଓରେ ଦେଖିଲେ, ହେ ଭାଇଟେ କିନି ପୁରା ବଢ଼ିଆ। ମୁଇଁ ଭିଡ଼ିଓ ବନଉଥିଲି ବେଲେ କିନି ଟିକେ ଲୁକି ଲୁକି ଡରି ଡରି ବନଉଥିଲି। ବେଲେ କିଏ କାଣା କହେବା ବୋଲି ତ ଡର୍ ଥିସି ନା। ବେଲେ ସେ ଦେଖିଲେ ଆଉ କିନି ହତା କହିଲେ ତାମାନେ, "आप ब्लॉग बनाते हो क्या?" ବୋଇଲେ। ବେଲେ ମୁଇଁ ହଁ ବୋଇଲି। ତାପରେ ସାଙ୍ଗେ ସାଙ୍ଗେ କିନି ସେ ବିଚରା ବହୁତ ବଢ଼ିଆଟେ ସେ ଭାଇଆ ବାହାର କରେଇ କରି କିନି, ଏଇଟା ଦେଖୁନ୍, ତାକର୍ ସେ ଏଇଟା ନାଁ ହଉଛେ ଶ୍ରୀକୃଷ୍ଣା ବିକାନେର ସୁଇଟ୍ ହୋମ୍। ବେଲେ ବୁଝିପାରିଲେ କି ନି ଯେ ଶ୍ରୀକୃଷ୍ଣା ବିକାନେର ସୁଇଟ୍ ହୋମ୍। ବେଲେ ତାପରେ ମୁଇଁ ହଁ ବୋଲିକରି ଯେତେବେଲେ କହେଲି କିନି, ହଁ ମୁଇଁ ଭିଡ଼ିଓ ବନାସି ବୋଲିକରି ଯେନ୍ତା କହେଲି କିନି, ସାଙ୍ଗେ ସାଙ୍ଗେ ମୋବାଇଲ୍ ବାହାର କରାଲେ ଆଉ କିନି ମୋର୍ ଚ୍ୟାନେଲ୍‌ର ନାଁ ପଚରାଲେ ଆରୁ ସର୍ଚ୍ଚ କରି କରି ଦେଖି ବି ପକେଇଥିଲେ। ସାଙ୍ଗେ ସାଙ୍ଗେ ଦେଖିଲେ ଆଉ ସବସ୍କ୍ରାଇବ୍ ବି କରିଥିଲେ, ସାଙ୍ଗେ ସାଙ୍ଗେ ସେୟାର ବି କରିଦେଲେ ସାଙ୍ଗେ ସାଙ୍ଗେ। କାଏଁ ହେଲେ କି ମୁଇଁ ଜାନ୍ଲି ତିନିଟା ଚାରିଟା ସବସ୍କ୍ରାଇବର୍ ବଢ଼ିଗଲେ, ମୁଇଁ ଜାନ୍ଲି ଏ ଭାଇ ଏକା ସେୟାର କରିଥିବେ ବୋଲିକରି। ତାପରେ ସେଠାନୁ ସିଧା ପଲେଇ ଆସ୍ଲୁନ ଏଇଟା ପାର୍ଲର ନିକେ ଟିକେ ଦେଖୁନ୍। 12 ବଜେନୁ ଆଇଲୁ, କବାର୍ କମ୍ ଛାଡ଼ି କରି ଗଲେ ଫନି ହେଇଯିବା ଘରେ। ଇନ କାଣା ମୁଇଁ ଫନି କରମି? ଇନ ଫନି ଭିଡ଼ିଓ ବନଉଥିମି, ମୋର୍ ଘରେ ଫନି ହଉଥିବା।
ଠିକ୍ ଅଛି, ଯାଉଁ ଯିମା, ସରିଲା। ପାର୍ଲର ଟିକେ ହେଇଥିଲା ବେଲେ କେନେ ପାର୍ଲର ନି ଆସି, ଯେନ୍ କାମରେ ହେଇଥିଲୁ ସେ କାମ ହେଇ ସାରିଲା ବେଲେ 12 ବଜେ, 4 ବାଜିଗଲା।
ଆମେ ସିଙ୍ଗଡ଼ା ଗୋଟେ ଆର୍ କଚୋଡ଼ି ଗୋଟେ ଖାଇଥିଲୁ, ବଢ଼ିଆ ପୁରା ଲାଗୁଥିଲା।
4:15।
ସିଙ୍ଗଡ଼ା ବଢ଼ିଆ ବନେଇଥିଲେ, କଚୋଡ଼ି ବି ପୁରା। ଆର୍ ଏଇ କଚୋଡ଼ି ତ ମୋର୍ ଫେଭରାଇଟ୍ ଏ, ଯେନ ମିଳିଲେ କଚୋଡ଼ି ଖାଇବାଟା ମୁଇଁ ନି ଛାଡ଼େ। ବୋଇଲେ କଚୋଡ଼ି ଖାଇକରି ସେଟା ସିଧା ପାର୍ଲର ପଲେଇ ଆସ୍ଲୁ। ପାର୍ଲରନୁ କାମ ସାରିକରି ସିଧା ଘରକେ ପଲେଇ ଆସ୍ଲୁ। ଘରକେ ଆଇଲୁ ବେଲକେ ରେ ବୁଆ, କାମ କବାର୍ କାଣା ଦେଖିବି, ପୁରା ଡଲାର ବାଟେ ପଡ଼ିଛି ରେ ବୁଆ। ଡଲା ଡଲା କବାର୍, ଡଲା ଡଲା କବାର୍ କରୁଥା ରେ, କେତେ କରବୁ ଯେ, କିଏ ଖାଏ ରେ 80 ବସ୍ତା ଗନ୍ଧରି ଯେନ୍ ନି କହେସନ୍ କେଁ, ହେନ୍ତା ଖୁରି ଗିନା ଯେହିଁ ତେହିଁ ପୁରା ପଡ଼ିଥାଏ। ଭାତ୍ ମାନେ ଖାଇଥିଲେ, ପକେଇ ଦେଇଥିଲେ। ଆର୍ ଘର ଦ୍ୱାର ତ ମଇଲା ନି ହେଇତେ ହେତେ, କାଁ ହେଲେ କି ଘର ଦ୍ୱାର ମଇଲା କରବାର୍ ଛୁଆମାନେ ନାଇଁନ। ଆମର୍ ନୁନୁ ଆରୁ ସେ କୁନୁ ବାବୁ ନାଇଁନ। ନୁନୁ ଥିଲେ କିନି ଛୁଆମାନଙ୍କୁ ଗଦେଇକିରି ଇଟା ସେଟା ସେ କାଞ୍ଚି କୁଡ଼ି କାଣା କାଣା ଖେଲ୍ସି ବେଲେ ମଇଲା ହେସି। ଘର୍ ସଫା ଥିଲା, ବାକି କପଡ଼ା ଲତା ଉପରେ ଶୁଖୁଥିଲା। କପଡ଼ା ଲତା ଗଲି, ପହିଲା କପଡ଼ା ଲତା ଉପରୁ ଆନି ପକାଲି। ତାପରେ ଫେର୍ ଏଇଟା ଖୁରିଗିନା ଯେତେ ପଡ଼ିଥିଲା ସବୁ ନେଇକରି ବେସିନ୍ ଗଦେଇକରି ରନ୍ଧା ଘର ସଫା ସୁତର କଲି, ପୁଛି ପୁଛା ଆନଲି, ଗ୍ୟାସ୍ ଗୁସି ସବୁ ପୁଛିଦେଲି। ଖୁରିଗିନା ବର୍ତନ ଯେତେ ପଡ଼ିଥିଲା ସବୁ ମାଜଲି ଅଠାଟା। ଆଉ ତାପରେ କପଡ଼ା ପାଲଟି ପକାଲି। ଆଉ ଦେଖୁନ୍, ଏଇଟା ବସେଇଛେଁ ଗୁର୍, କାଁ ହେଲେ କି ଆର ଦିନ ଥିଲା ମକର ସଂକ୍ରାନ୍ତି, ସେଥିର୍ଲାଗି। ଆଉ ମକର ସଂକ୍ରାନ୍ତି ଲାଗି ରାଇସ୍ ଲଡ଼ୁ ମତେ କରବାର୍ ଥିଲା। ଭୁଜା ଲଡ଼ୁ ବି କର୍ମି ବୋଲି ଭାବିଥିଲି, ବାକି କିନି ଆର୍ କାଣା ବତାମି, ରାଇସ୍ ଯେତେବେଲେ ଏଇଟା କରୁଥିଲି କିନି, କେନ୍ତା କରି ତ ଗଲା ବିଗିଡ଼ି, ରାଇସ୍ ଲଡ଼ୁ ନି ହେଲା। କେତେ ସାତଟା କି ଆଠଟା ନ ହେଲା, ଆଉ ନି ହେଲା। ସେ ଗୁର୍ କେନ୍ତାଟା କି ମୋର୍ ହାତ୍ କେନ୍ତାଟା, ଭଗବାନ ଜାନେ ବୁଆ, କେନ୍ତା ହେଲା କାଣା ଯେ କିଏ ଜାନିଛେ। ବୋଇଲେ ଦେଖୁନ୍, ପାକ୍ ତ ବଢ଼ିଆ ହେଇଛେ। ଗୁର୍ ପାକ୍ କରିଥିଲି ଯେ କେତେ ବଢ଼ିଆ ହେଇଛେ, କେତେ ବଢ଼ିଆ ଦିଶୁଛେ ବି। ଆଉ ରାଇସ୍ ଭାଜି କରି ଏଟା ରଖିଦେଇଥିଲି, ଆଉ ରାଇସ୍ ଧୁଇକରି ନି ଯାଇକିନି ମୁଇଁ ବୋଇଲେ ଏଟା ସାଙ୍ଗେ ସାଙ୍ଗେ ରାଇସ୍କେ ଆସ୍ଲି ଯେନ୍ତାକି ସବୁ କାମ୍ ଧାମ୍ ସାରିକରି ରାଇସ୍କେ ଧୁଇଥିଲି ଆର୍ କଞ୍ଚା ରାଇସ୍କେ ଏକା ଭାଜି ଦେଇଥିଲି ନ। ବାକି ପାଏନ୍ ସବୁ ଶୁଖି ଯାଇକରି ହେଇ ବି ଯାଇଥିଲା। ଆଉ ଦେଖୁନ୍, ପାକ୍ ବି କେତେ ବଢ଼ିଆ ହେଇଛେ। ବାକି ରାଇସ୍ ଯେତେବେଲେ ଦେଲି, ହତା କଲି, ପାଗଲି ଶୁଖା କରି ହେନ୍ତା ପାଞ୍ଚଟା କି ସାତଟା ହେଲା, ଆଉ ନି ହେଲା ନ ବେଲେ କିନି ମୁଇଁ ସେ ଭୁଜା ଲଡ଼ୁ ଆଉ ବି ନି କଲିନ, ମତେ ବିତବିତା ଲାଗ୍ଲା। ଆଉ କିଛି ଭିଡ଼ିଓ ଏକା ନି ବନେଇନ, ହେନ୍ତାଟାକେ କାଣା ଭିଡ଼ିଓ ବନାମା। ତାପରେ ଦେଖୁନ୍, ସକାଲର ତୁନ୍ ଶାଗ୍ ସବୁ ଥିଲା, କିଏ ଖାଇଛେ କିଏ ନି, କେନ୍ତା କେନ୍ତା କଲେ ଯେ କିଏ ଜାନିଛେ। ବେଲେ ତୁନ୍ ଶାଗ୍ ଆର୍ ବେଶୀ ନି ରାନ୍ଧିନ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ବତାମି, ଦେଖାମି ତାମାନେ। ଆଉ ଯେନ୍ ସେ ପଇସାର୍ କଥା ନି କହିଲି କେଁ, ଆଉ ପଇସା ନି ହେଲା, ନି କାଢ଼ି ପାରିଲୁ। ତାମାନେ ନମିନି ଫେର୍ ବୋଲିକରି କହିଲେ, ନମିନି ଆସିଲେ ଯାଇ ବୋଇଲେ। ବେଲେ ମୁଇଁ ତ ନମିନିରେ ଗନ୍ତିଆର୍ ନାଁ ଦେଇଛେଁ, ବେଲେ ହେଥିର୍ଲାଗି ଫିରି ଆଇଥିଲୁ। ପଇସା ପତର୍ କାହିଁର୍ କଥା, କାହିଁ 50,000 ହେଲେ ଆଶା ଦିସ୍ତା ବୋଇଲି, କିଛି ନି, ସିଧା ଠନ୍ ଠନ୍ ଗୋପାଲ ହେଇକରି ପଲେଇ ଆସ୍ଲୁ। ତାପରେ ସେଇ ରାଇସ୍ ଲଡ଼ୁ କରି ସାରିଲା ପରେ ଏଇଟା ଦେଖୁନ୍, ରୁଟି ବନେଇଥିଲି। ଆରୁ ତରକାରୀ ଦେଖୁନ୍, ଆଲୁ ଭାଜିଥିଲି ସକାଲେ ବେଲେ କିନି, ସେ ଆଲୁ ଭଜା ପୁରା ଥିଲା ତେଲ୍, କିଏ ନି ଖାଇ ବେଲେ କୋବି ଫାଲିକେ କୁଟକୁଟି କରି କାଟିଦେଲି ଆର୍ କୋବି ଆର୍ ଆଲୁକେ ମିଶେଇକିରି ସେ ସକାଲର ଆଲୁ ଭଜାକେ ତାମାନେ ତରକାରୀ କରିଦେଇଥିଲି। ଆଉ ସକାଲର ଭାତ ତୁନ୍ ସବୁ ଏଟା ଦେଖୁନ୍, ସବୁଟା ଥୁଆ ଥୁଆ ହେଇଛେ। ଆଉ ଇହାଚିନି ରୁଟି ଖାଇମୁ ବୋଇଲେ, ଭାତ ବି ଅଛି ତେଲ୍, ବାକି କିନି ସକାଲର ଭାତକେ ମନ୍ ନି କଲେ ବେଲେ କିନି, ଠିକ୍ ଅଛି, ଚାଲୁନ୍ ଭାତ ବନେଇ ରୁଟି ହେଲେ ବନେଇ ଦେସି ବୋଇଲି। ରୁଟି ବନାବାଟା କିନି ସମକିରର୍ ଲାଗି, ମୋର୍ ଲାଗି ବହୁତ କଷ୍ଟ ଏ। ଆଉ ମୁଇଁ କାଁ ହେଲେ କି ବସିକରି ବେଲି ନି ପାରେ, ମୋର୍ ପେଟ୍ ଲାଗି ଆଉ ଅଣ୍ଟା ଲାଗି ବି। ସେ ଅପରେସନ୍ ଜାଗା କିନି ପୁରା ରଟ୍ ରଟ୍ ଚାବଲା ବାଗିର୍ ଲାଗ୍ସି ଜାଙ୍କି ହେଲେ, ହେଥିର୍ଲାଗି। ବେଲେ ଫେର୍ ବି କଷ୍ଟେ ମଷ୍ଟେ କରି ଅଧା ଅଧା କରି, ଅଧା ଅଧା କରି ଇଟା ଯେତେବେଲେ କରୁଛେଁ ବେଲେ କିନି, ଏଟା ଅଧା କରି ସାରିଥିଲି ନ, ଗନ୍ତିଆ ଆର୍ ବାବୁ ଖାଇ ସାରିଥିଲେ ନ। ଆଉ ଏଇଟା ତପନ, ମୁଇଁ ଆରୁ ମୋର୍ ଦିଅର୍ କରି ତିନି ଜଣ ଖାଏମୁ। ହେନ୍ତା କରି ରୁଟି ରୁଟା କରି କରି ଖାଇ ଖୁଆ ପକେଇଥିଲୁ। ଆରୁ କାଁ କର୍ମା, ଦେଖୁନ୍, ହେନ୍ତା ତ ହେସିନ। ଆଉ ମୋର୍ ଦେରେନ୍ ଥିଲେ ସିନା, ସେ ଥିଲେ ବି ନି କରିପାରିଥିତା ବୋଲୁନ୍ ତ, ଅପରେସନ୍ ହେଇଛେ ଆର୍ କରିପାରିଥିତା କାଁ ହେଲେ। ଆଉ ଘର୍ ଦ୍ୱାରର ହାଲତ ଦେଖୁନ୍, ଏଟାକେ ଟିକେ ଇଗ୍ନୋର କରବେ, ସଫା କର୍ମି, ଖାଇ ପିଇ ସାର୍ସି ପହେଲା। ଆରୁ ତାପରେ ଦେଖୁନ୍, ଏଇଟା ସକାଲେ ଚକେଲ୍ ବନେଇଥିଲି, ଚକେଲ୍ ଆରୁ ଚଟନି ବେଲେ କିନି ସେ ଗ୍ରାଇଣ୍ଡର ଡବା ରଙ୍ଗୁଥିଲା ତେଲ୍। ତାପରେ ଏଇଟା କୋବି ତରକାରୀ ବନା ହେଇଥିଲା, ଏଇ କୋବି ତରକାରୀ ବି ଅଛି ତେଲ୍। ତାପରେ ଏଇଟା ଦେଖୁନ୍, ଏଇଟା ସେମି ତୁନ୍ ବି ଏତ୍କିଟେ ଏଇଟା ଅଛି। ବେଲେ ଇହାଦେ ଆର୍ କାଁ ବୋଲିକରି ତୁନ୍ ରାନ୍ଧତି କହୁନ୍? ହେଥିର୍ଲାଗି ସେମି ତୁନ୍ରେ ରୁଟି ଖେଇ ନି ହୁଏ, ସେଇ ଆଲୁକେ ଆର୍ ସେଟାକେ ମିକ୍ସ କରି କରି ମୁଇଁ ତରକାରୀ କରିଦେଇଥିଲି। ସକାଲର ଆଲୁ ଥି ଭୁର୍ତେଇ ଦେଲି ସମକୁ ତାମାନେ। ଆଉ ଏଇଟା ଭାଜି।